Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଶିକ୍ଷକମାନଙ୍କର ଚାଲିଛି ଅହୋରାତ୍ର ଆନ୍ଦୋଳନ। ତ ଅହୋରାତ୍ର ଧାରଣାରେ ବସିଛନ୍ତି 20,000 ପ୍ରାଥମିକ ଶିକ୍ଷକ, ଯେଉଁଠିକି ଆପଣମାନେ ଦେଖିବେ ନାରାବାଜି ଚାଲିଛି, ଶିକ୍ଷକ ଏକତା ଜିନ୍ଦାବାଦ। ତ କ'ଣ ହେଇଛି? ବିଭାଗୀୟ ଅବହେଳାରୁ ଦାବି ପୂରଣ ହେଉନି, ମହାସଂଘ କହିଛି। ସରକାରଙ୍କୁ ଅବଗତ କରାଯିବ, ଗଣଶିକ୍ଷା ବିଭାଗ ଏହା ଜଣାଇଛି। ତ କାହାର ହେଉଛି, କ'ଣ ଦାବି ହେଉଛି, କ'ଣ ରହିଛି, ଡିଟେଲ୍ସ ଆମେ ଜାଣିନେବା। ଦେଖନ୍ତୁ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର 20,000 ପ୍ରାଥମିକ ଶିକ୍ଷକ ମଙ୍ଗଳବାର 8 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଅହୋରାତ୍ର ଧାରଣା ଦେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଲୋଅର ପିଏମ୍ଜି ପର୍ଯ୍ୟନ୍ତ ରାଜ୍ୟ ମହାସଂଘର ସଭାପତି ସରସ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଆସିଥିଲେ। ପରବର୍ତ୍ତୀ ସମୟରେ ମହାସଂଘର ଏକ ପ୍ରତିନିଧି ଦଳ ଲୋକସେବା ଭବନରେ ଯାଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କ ସହ ଆଲୋଚନା କରିଥିଲେ। ବିଭାଗୀୟ ସଚିବ ଅନୁପସ୍ଥିତ ଥିବାରୁ ଅତିରିକ୍ତ ସଚିବ ଦାବିପତ୍ର ଦାଖଲ କରିଥିଲେ। ତ ଯାହା ପାଇଁକି ଆପଣ ଅନୁମୋଦନ କରାଯିବ ବୋଲି କହିଥିଲେ। ଅନ୍ୟପଟରେ ବିଭାଗର ଅବହେଳା ଯୋଗୁଁ ଦାବି ପୂରଣ ହୋଇପାରୁନାହିଁ ବୋଲି, ଦାବି ପୂରଣ ନ ହେବା ଯାଏଁ ସେମାନେ ଆନ୍ଦୋଳନରେ ରହିବେ ବୋଲି କହିଛନ୍ତି। ଯାହାକି ଶିକ୍ଷକ ମାନେ ଅହୋରାତ୍ର ଆନ୍ଦୋଳନରେ ପଡ଼ି ରହିଛନ୍ତି। ତାଙ୍କର ଅନେକ ଦିନର ଦାବି ଅଛି, ଯେଉଁଟାକି ତାଙ୍କର ବର୍ତ୍ତମାନ 3000 ଗଣଶିକ୍ଷକ ଅଛନ୍ତି, ଯେଉଁମାନେ କି ନିୟମିତ ହୋଇନାହିଁ, ସେମାନଙ୍କୁ ନିୟମିତ କରାଯାଉ। ଆଉ 2008ରୁ 8 ବର୍ଷର ଅବଧି ଗଣନା କରି ତାଙ୍କୁ ସେ ଅନୁଯାୟୀ ଦିଆଯାଉ। ଆଉ ଓଟିଇଟି ସେମାନଙ୍କର ହୋଇନାହିଁ, ଓଟିଇଟି ଆବଶ୍ୟକ ନାହିଁ ବୋଲି ମହାସଂଘ କୁହାଯାଉଛି। ଯେହେତୁ ଓଟିଇଟି ସେମାନଙ୍କର ନିଯୁକ୍ତି 2008 ପାଖାପାଖି ମସିହାରୁ ରହିଛି, ତ କିନ୍ତୁ ସେଥିପାଇଁ ଓଟିଇଟି ଉଚ୍ଛେଦ କରି ଗଣଶିକ୍ଷକମାନଙ୍କୁ 2017 ମାର୍ଚ୍ଚ 1ରୁ ନିୟମିତ କରିବାର ଅବଶିଷ୍ଟ ଦିଆଯାଉ ଆଉ ଗଣଶିକ୍ଷକଙ୍କ ଦରମା ବୃଦ୍ଧି କରିବାକୁ ଦାବି ହୋଇଛି। ତ ଏହିପରି ଆପଣମାନେ ଦେଖିଥିବେ, ଏହା ସହିତ ଡେପୁଟେସନ୍ ବାତିଲ କରି ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ ସହ ମାର୍ଚ୍ଚ 1, 2017ରୁ ଏକ୍ସ କ୍ୟାଡର କରିବାକୁ ମହାସଂଘର ଦାବି ରହିଛି। ତାର ଡିଟେଲ୍ସ ଆପଣ ଭିଡ଼ିଓ ଦେଖି ନିଅନ୍ତୁ, ମୁଁ ଭିଡ଼ିଓ ଆପଣମାନଙ୍କୁ ଦାବିର ଦେଖାଇ ଦେଉଛି।
ଅହରାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୀତ, କାକର, ଖରା ସହି ଏଠି ଯେଉଁ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ଗୋଟିଏ ଶିକ୍ଷକ ଭାଇର ଦୁର୍ଘଟଣା ଘଟିଛି, ଶିକ୍ଷକ ଭଉଣୀମାନେ ବେହୋସ ହେଇ ଏଠି ପଡ଼ିଯାଉଛନ୍ତି। ଯେଉଁ ପ୍ରକାର ପରିସ୍ଥିତି, ସେହି ସମୟରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ରାଜ ଉଆସରେ କିଭଳି ଭାବରେ ରହିପାରୁଛନ୍ତି? ସେ ତାଙ୍କର ମନ୍ତ୍ରୀ ବିଧାୟକମାନଙ୍କୁ ପଠେଇ ଆମର ଦୁଃଖ ଦୁର୍ଦ୍ଦଶା କଥା ବୁଝୁନାହାନ୍ତି, ତାହା ଅତି ଦୁଃଖ ଓ ପରିତାପର ବିଷୟ। ମୁଁ ଆଜି ମୋର ଶିକ୍ଷକ ଭାଇ ଭଉଣୀଙ୍କ ପାଇଁ ମୁଁ ଆଜି ନବୀନ ନିବାସରେ ଝାଡ଼ୁଦାର କାର୍ଯ୍ୟ କରିବାକୁ ଇଚ୍ଛୁକ ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଦେଶ ଦିଅନ୍ତି, ମୁଁ ତାଙ୍କ ଦୁଆର ଦାଣ୍ଡ ଘର ଓଳେଇବା ପାଇଁ ରାଜି ଅଛି। କାରଣ ଏଇ ପ୍ରାଥମିକ ଶିକ୍ଷକ ଆଜି 22 ବର୍ଷ ହେଲାଣି ଖଟୁଛି। Trained graduate, BSc, MSc pass କରିଥିବା ଉଚ୍ଚ ଶିକ୍ଷିତ ଯୁବକ ଯୁବତୀକୁ 50 ଟଙ୍କା, 100 ଟଙ୍କା ଦରମାରେ ଯେଉଁଭଳି ଭାବରେ ବେଠି ଖଟା ଯାଉଛି, ତାହା ଅତି ଦୁଃଖଦାୟକ, ଯନ୍ତ୍ରଣାଦାୟକ।
ତଥା ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ଡିଣ୍ଡିମ ପିଟୁଥିବା ସେ ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ବିନୀତ ଗୁହାରି ଜଣାଉଛି। ଆଜି ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ତିନି ଦଫା ଦାବି ନେଇ ଏ ରାଜରାସ୍ତାରେ ତାର ନ୍ୟାୟୋଚିତ ଅଧିକାର ପାଇଁ ଲଢ଼େଇ ସଂଗ୍ରାମ ଜାରି ରଖିଛି, ସେଥିରେ ଆମର ନିହାତି ସେ ତିନୋଟି ଦାବି, ଯେଉଁଟାକି 6 ଇୟର୍ ପିରିୟଡ଼କୁ ସର୍ଭିସରେ କାଉଣ୍ଟ ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ଆମର ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, এই କୋମଳମତୀ ଶିଶୁମାନଙ୍କ ମୁହଁରେ ହସ ଫୁଟୁଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ତାଙ୍କର ନ୍ୟାୟୋଚିତ ଅଧିକାର ପାଇଁ ସେଇ ଶ୍ରେଣୀ ପ୍ରକୋଷ୍ଠକୁ ଫେରିଯାଇ ସେ ସାଢ଼େ କୋଟିର 4 କୋଟିର ଜନତା ଜନାର୍ଦ୍ଦନ ବୋଲାଉଥିବା ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କୋମଳମତୀ ଶିଶୁମାନଙ୍କ ମୁହଁରେ ପୁଣି ଥରେ ସେ ଆନନ୍ଦ ଉଲ୍ଲାସର ହସ ଫୁଟାନ୍ତୁ, ଏତିକି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନମ୍ର ଗୁହାରି।